ବ୍ରଜ ଭାଇ, ଅନେଇଛ କଣ? ଡାକ୍ତରକୁ ଫୋନ କର।
ମାନିନୀ, ମାନିନୀ।
ନେହା, ତାକୁ ତା ରୁମକୁ ନେଇଯା।
ହେ ବାବାରେ, କି ନାଟକବାଜି ଚାଲିଛି ବାହାରେ! ମୁଣ୍ଡ କଣ ହେଇଗଲାଣି ସବୁ ଦେଖିକି। ହେ ପ୍ରଭୁ, ଆରେ ଏତେ ଲୁହ ଏ ଲୋକ ଗୁଡାକ ଆଖିରେ ଆଣୁଛନ୍ତି କୋଉଠୁ? କି ଦୁଃଖ, କି ଲୁହ, ମାନିବାକୁ ପଡିବ। ଓହୋ ଭଗବାନ।
ତମେ ଡରିଗଲ ନା ମାମା, ଡରିଗଲ ନା?
ହଁ, ମୁଁ ଡରିଗଲି। ତୁ ଡରେଇ ଦେଲୁ, ମତେ ଲାଗିଲା ମୋ କଥା କିଏ ଶୁଣିଦେଲା।
ଏବେ କିଏ କେତେ ଶୁଣିଲେ କି ଦେଖିଲେ କ'ଣ ଫରକ ପଡ଼ିବ ମାମା? ମୁଁ ତ ଆମ ବାଟର ସବୁଠୁ ବଡ଼ କଣ୍ଟାକୁ କାଢ଼ିକି ଫୋପାଡ଼ି ଦେଇଛି। ତେଣୁ ଏବେ କିଏ କେତେ ଶୁଣିବ ଆଉ ଦେଖିବ ଆମର ସେଥିରେ କିଛି ବି ଯାଏ ଆସେ। I just don't care anybody. ଏବେ ଆମକୁ କାହାକୁ ବି ଡରିବାର ନାହିଁ କି ଜଗିବାର ବି ନାହିଁ।
ନାଇଁ ବେଟା, ନାଇଁ, ଡରିବାର ନାହିଁ ସତ, କିନ୍ତୁ ଜଗିବାର ଅଛି। ହଁ, ଏଇଟା ସତ ଯେ ଏବେ ଆମେ ଆମ ରାସ୍ତାର ସବୁଠୁ ବଡ଼ ପଥରକୁ କାଢ଼ିକି ଫୋପାଡ଼ି ଦେଇଛେ, କଣ୍ଟାକୁ କାଢ଼ିକି ଫୋପାଡ଼ି ଦେଇଛେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସତର୍କତା ଆଉ ସାବଧାନତା ଅବଲମ୍ବନ କରିବାନି। ଦେଖ ବେଟା, କିଛି ହଉ କି ନ ହଉ, ଏବେ କିନ୍ତୁ ସବୁବେଳେ ଆମକୁ ଜଗିକି ରହିବାକୁ ପଡ଼ିବ। ହଁ,
ମୁଁ ଜାଣିଥିଲି ପରା, ମୁଁ ଜାଣିଥିଲି, ମୁଁ ଯେତେବେଳେ ବି କିଛି ଗୋଟେ ଖୁସି କଥା କହିବି ନା, ତମେ ଏମିତି ଗୋଟେ କଥା କହିକି ମୋ ମୁଡଟାକୁ ପୁରା ଅଫ୍ କରିଦେବ। I just don't like it. ଆଉ କେତେ କ'ଣ କଲେ ଆମେ ଟିକେ ଖୁସିରେ ରହିବା? ସେ ଶାନ୍ତି ଆମକୁ କେବେ ମିଳିବ?
ସିଦ୍ଧାର୍ଥ, ମୋର ସାହସ ହେଲାନି ତତେ ସବୁ କଥା କହିବା ପାଇଁ। କ'ଣ କରିବି ଦେଖ, ଏ ଘରେ କିଏ ବୁଝୁ କି ନ ବୁଝୁ, ମୁଁ କିନ୍ତୁ ଜାଣିଛି ଅର୍ଜୁନ ପ୍ରତି ତୋ ମନରେ, ତୋ ହୃଦୟରେ କେତେ ଭଲ ପାଇବା ଅଛି। ମୁଁ ଜାଣିଛି ଯେବେଠୁ ଅର୍ଜୁନ ତତେ ବିଶ୍ୱାସ କରିବା ଆରମ୍ଭ କରିଦେଇଥିଲା, ମୁଁ ସେବେଠୁ ଲକ୍ଷ୍ୟ କରିଛି ଅର୍ଜୁନ ପ୍ରତି ତୋ ମନରେ ଶ୍ରଦ୍ଧା ଆଉ ସମ୍ମାନ ବଢି ଯାଇଥିଲା। ଜାଣିଛି ବେଟା।
ମାମା, ଇଏ ତମେ କ'ଣ? ମାମା, ମୁଁ ଏସବୁ ଆଦୌ ସହିପାରୁନି। ମାନିନୀ ଭାଉଜଙ୍କର ଏବେ ଯୋଉଭଳି ଅବସ୍ଥା, ମତେ
କେବଳ ତମରି ଯୋଗୁ ହେଲା ସିଦ୍ଧାର୍ଥ ବାବା, କେବଳ ତମରି ଯୋଗୁ। ତମକୁ କିଏ କହୁଥିଲା ମାନିନୀକୁ ହସ୍ପିଟାଲରୁ ଘରକୁ ଆଣିବା ପାଇଁ କି? କିଏ କହୁଥିଲା ତମକୁ?
ହଁ ସିଦ୍ଧାର୍ଥ, ବାପା ତ ପ୍ଲାନ୍ କରିଥିଲେ ଯେତେ ପର୍ଯ୍ୟନ୍ତ ଅପା ପୁରା ଭଲ ନ ହେଇଛି ସେ ହସ୍ପିଟାଲ ହିଁ ରହିବ। ସେ ତ ଡିସାଇଡ୍ କରିଥିଲେ ଅର୍ଜୁନ ବାବୁଙ୍କ ବିଷୟରେ ସେ ଅପାକୁ କିଛି ବି କହିବେନି, ଆଉ ମେ ବି ସେଇଥିପାଇଁ ସେ ମୋତେ ବି କିଛି କହିନଥିଲେ। ତାହେଲେ ତମେ କ'ଣ ପାଇଁ ଡିସଚାର୍ଜ କରିକି ନେଇକି ଆସିଲ ଅପାଙ୍କୁ?
ଆକ୍ଚୁଆଲି ମତେ ଅର୍ଜୁନ ଭାଇଙ୍କ ବିଷୟରେ ଟୋଟାଲି କିଛି ବି ଜଣା ନଥିଲା।
ଅୟୋ ଆରେଲେ, ଯେତେବେଳେ ସୂର୍ଯ୍ୟ ବାବୁ ଅର୍ଜୁନ ବାବାଙ୍କ ବିଷୟରେ ସବୁ ସତ କଥା କହିଲେ, ସେତେବେଳେ ପରା ତମେ ନିଜେ ସେଠି ଠିଆ ହେଇଥିଲ।
ହଁ, ସେତେବେଳେ ମାନେ ମୁଁ ସେତେବେଳେ ସିଦ୍ଧାର୍ଥକୁ କ'ଣ କହିବି କ'ଣ ନ କହିବି ମୁଁ କିଛି ବୁଝି ବି ପାରୁନଥିଲି। ତାପରେ ମୁଁ କ'ଣ ଜାଣିଥିଲି ଯେ ସିଏ ହସ୍ପିଟାଲ ଯାଇଥିଲା ମାନିନୀକୁ ମିଟ୍ କରିବ ବୋଲି? ମତେ ତ ସେସବୁ ଜଣା ନଥିଲା ନା।
ହଁ, ମାମା ଠିକ କହୁଛନ୍ତି। ମୁଁ ଯେତେବେଳେ ମାନିନୀ ଭାଉଜଙ୍କୁ ହସ୍ପିଟାଲରେ ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା ଭଳିଆ ଲାଗିଲା। ବହୁତ କଷ୍ଟ ହଉଥିଲା ତାଙ୍କୁ ସେ ଅବସ୍ଥାରେ ଦେଖିକି। ମୁଁ ଭାବିଲି କି ତାଙ୍କୁ ଏଇ ସମୟରେ ଘରକୁ ନେଇଗଲେ ହସ୍ପିଟାଲ ଅପେକ୍ଷା ସେ ଘରେ ଟିକେ ବେଟର ଫିଲ୍ କରିବେ। ସେଇଥିପାଇଁ ମୁଁ ତାଙ୍କୁ ହସ୍ପିଟାଲରୁ ଘରକୁ ନେଇ ଆସିଲି।
Enough, Siddharth. She is in shock now. ତା କଣ୍ଡିସନ ଜମା ଭଲ ନାହିଁ। ଡକ୍ଟର ତାକୁ ପ୍ରପର ରେଷ୍ଟ ନେବା ପାଇଁ କହିଛନ୍ତି। ତେଣୁ ପ୍ଲିଜ୍ ଆପଣ ଦୁଇ ଜଣ ତାଠୁ ଟିକେ ଦୂରେଇକି ରହିବେ, ତାକୁ ଡିଷ୍ଟର୍ବ କରିବେନି ଆଣ୍ଡ ତାକୁ ନେଇକି କିଛି ଡ୍ରାମା କ୍ରିଏଟ୍ କରିବା ପାଇଁ ତ ଚେଷ୍ଟା ବି କରିବେନି। Mind it.
ଯାଇ ବି ଏ ଘରେ ଆମକୁ କେହି ବୁଝିପାରିଲେନି ସୀତା, କେହି ବି ଜାଣିପାରିଲେନି କି ଆମେ ଅର୍ଜୁନକୁ ଆଉ ଏ ପରିବାରକୁ କେତେ ଭଲ ପାଉଛୁ ବୋଲି। ଯେତେବେଳେ ବି ଆମକୁ ଯିଏ ବୁଝିଲା, କେବଳ ଭୁଲ ହିଁ ବୁଝିଲା। କଣ କରିବା ବେଟା, ଏଇଟା ତ ଆମର ଦୁର୍ଭାଗ୍ୟ ନା, ଆମେ ଆଉ କଣ କରିପାରିବା?
ରିଲାକ୍ସ ମାମା, ଜଷ୍ଟ ରିଲାକ୍ସ। ଯାହା ହବାର ଥିବ ତ ସେଇଟା ହବ। ସେଥିପାଇଁ ତମେ ଭାଗ୍ୟ ଆଉ ସମୟ କାହିଁକି ଦୋଷ ଦଉଛ? ମାମା, ବନ୍ଦ କର, ସେମାନେ ଚାଲିଗଲେଣି। ତ ପ୍ଲିଜ ଏ କୁମ୍ଭୀର କାନ୍ଦଣା ବନ୍ଦ କର।
ଦେଖ, ଏବେ ଆମେ ଯେତେବେଳେ ବି କଥା ହେବା, ଯାହା ବି କଥା ହେବା, ଟିକେ ଜଗି ରଖିକି କଥା ହେବା। ଆଉ ନହେଲେ କାହା ସାମ୍ନାକୁ ଯଦି ଆମେ କେତେବେଳେ ଆସିଯିବା ନା, ତାହେଲେ ବିପଦରେ ପଡ଼ିଯିବା। So be careful.
ମାରେ, ଏବେ ତୋ ସ୍ୱାମୀକି ମଶାଣିକି ନେଇଯିବେ। ଏବେ ତ ଟିକେ କାନ୍ଦେ କି ମୁହଁ ଖୋଲି କଥା କହ। ଏ ମା, ମୁଁ ତୋତେ କ'ଣ କହୁଛି ଶୁଭୁଛି ନା ନାହିଁ?
ମୋ ଝିଅ ଯେଉଁ ଅବସ୍ଥାରେ ରହିବାକୁ ଚାହୁଁଛି, ତାକୁ ସେଇ ଅବସ୍ଥାରେ ଛାଡ଼ି ଦିଅନ୍ତୁ ପ୍ଲିଜ୍। ସମୟ ହେଇଗଲାଣି, ଆପଣମାନେ ସମସ୍ତେ ଚାଲନ୍ତୁ ଯିବା। ମୋ ପୁଅକୁ ଶ୍ମଶାନକୁ ନେଇଯିବା, ଚାଲନ୍ତୁ।
ମାରେ, ଶୁଣ, ଅର୍ଜୁନ ବାବା ଏ ଦୁନିଆରେ ଆଉ ନାହାନ୍ତି। ତମ ହାତରେ ଆଉ ଶଙ୍ଖା ନାହିଁ ମାନିନୀ, ତମ ମଥାରେ ସିନ୍ଦୁର ନାହିଁ। ଏ କଥାଟାକୁ ଟିକେ ଅନୁଭବ କର ମାନିନୀ, ଟିକେ ଭାବ। କାନ୍ଦ ମାନିନୀ, କାନ୍ଦ। ଏମିତି ପଥର ହେଇକି କାହିଁକି ବସି ଯାଇଛ?
ଅପା, ଅପା, ମୋ କଥା ଟିକେ ଶୁଣ। ଅପା, ତୁ ବିଧବା ହେଇଗଲୁଣୁ ଅପା। ଅର୍ଜୁନ ବାବୁ ଆଉ ଆମ ଗହଣରେ ନାହାନ୍ତି, ସେ ଆରପାରିକୁ ଚାଲିଗଲେଣି। ଅପା, ପ୍ଲିଜ ତୁ କାନ୍ଦେ ଅପା, ତୁ କାନ୍ଦେ ଅପା, ଟିକେ ତ କାନ୍ଦେ, କାନ୍ଦ ଅପା, କାନ୍ଦ।
ମାନିନୀ କାନ୍ଦ, ବାପା ମା ମରିଗଲେଣି,